ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ପୃଥିବୀ ଗ୍ରହ କେତେ ସମୟ ମଧ୍ୟରେ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 365 ଦିନ। ଠିକ୍ ଅଛି, 365 ଡେଜ୍ ଲାଗିଥାଏ ଯାହାକି ସୂର୍ଯ୍ୟର ପରିକ୍ରମା କରିବା ପାଇଁ ପୃଥିବୀକୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ବିରାଟ କୋହଲି କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ବିରାଟ କୋହଲି କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 5 ନଭେମ୍ବର 1988 ମସିହାରେ। 5 ନଭେମ୍ବର 1988 ମସିହାରେ ବିରାଟ କୋହଲି ଜନ୍ମ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କ ଜନ୍ମସ୍ଥାନ କେଉଁଠି? ପ୍ରଶ୍ନ ପୁଣି ଥରେ କହି ରଖିବି, ବିରାଟ କୋହଲିଙ୍କ ଜନ୍ମସ୍ଥାନ କେଉଁଠି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦିଲ୍ଲୀ। ବିରାଟ କୋହଲି ଦିଲ୍ଲୀଠାରେ ଜନ୍ମ ହୋଇଥିଲେ, ଯାହାକି ପଞ୍ଜାବୀ ହିନ୍ଦୁ ପରିବାରରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କ ପିତାଙ୍କ ନାମ କ'ଣ? ପ୍ରଶ୍ନରେ ପୁଣି ଥରେ କହି ରଖୁଛି, ବିରାଟ କୋହଲିଙ୍କ ପିତାଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରେମ କୋହଲି। ବିରାଟ କୋହଲିଙ୍କ ପିତାଙ୍କ ନାମ ପ୍ରେମ କୋହଲି, ଯାହାକି ସେ ଜଣେ କ୍ରିମିନାଲ ଲୟର ଥିଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କ ମାତାଙ୍କ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, ବିରାଟ କୋହଲିଙ୍କ ମାତାଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସରୋଜ କୋହଲି। ଠିକ୍ ଅଛି, ତ ବିରାଟ କୋହଲିଙ୍କ ମାତାଙ୍କ ନାମ ହେଉଛି ସରୋଜ କୋହଲି। ସେ ଜଣେ ହାଉସ୍ ୱାଇଫ୍ ଥିଲେ, ହାଉସ୍ ୱାଇଫ୍ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କ ପତ୍ନୀଙ୍କ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖିବି, ବିରାଟ କୋହଲିଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନୁଷ୍କା ଶର୍ମା। ବିରାଟ କୋହଲିଙ୍କ ପତ୍ନୀଙ୍କ ନାମ ହେଉଛି ଅନୁଷ୍କା ଶର୍ମା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କ ଡାକ ନାମ କ'ଣ ଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବିରାଟ କୋହଲିଙ୍କ ଡାକ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିକୁ। ବିରାଟ କୋହଲିଙ୍କ ଡାକ ନାମ ହେଉଛି ଚିକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କ ବାହାଘର କେବେ ହୋଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖିବି, ବିରାଟ କୋହଲିଙ୍କ ବାହାଘର କେବେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 11 ଡିସେମ୍ବର 2017 ମସିହାରେ। ଠିକ୍ ଅଛି, ତେବେ ବିରାଟ କୋହଲିଙ୍କ ବାହାଘର 11 ଡିସେମ୍ବର 2017 ମସିହାରେ ଇଟାଲୀରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କୁ କେବେ ଅର୍ଜୁନ ପୁରସ୍କାର ବା ଅର୍ଜୁନ ଆୱାର୍ଡ ଦିଆଯାଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିରାଟ କୋହଲିଙ୍କୁ କେବେ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 2013 ମସିହାରେ। 2013 ମସିହାରେ ଅର୍ଜୁନ ଆୱାର୍ଡ ବିରାଟ କୋହଲିଙ୍କୁ ଦିଆଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିରାଟ କୋହଲିଙ୍କୁ କେବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିଆଯାଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବିରାଟ କୋହଲିଙ୍କୁ କେବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 2018 ମସିହା। 2018 ମସିହାରେ ବିରାଟ କୋହଲିଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଦିଆଯାଇଥିଲା। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।